ଆନନ୍ଦପୁର ନାବାଳକ ମୃତ୍ୟୁ ଘଟଣା ଉପରୁ କେବେ ହଟିବ ପରଦା? ପୋଲିସର ଶିଥିଳତା ନେଇ ତାତିଲେଣି ଲୋକେ। ବର୍ଷାରେ ଓଦା ହୋଇ ଥାନା ଘେରିବାକୁ ଆସିଥିଲେ ମହିଳା। ତୁରନ୍ତ ଅଭିଯୁକ୍ତକୁ ନ ଧରିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଖଡ଼ିପାଳ ଗାଁ ଲୋକେ।
ଏ ଦୃଶ୍ୟ ହେଉଛି ଆନନ୍ଦପୁରର। ବର୍ଷାରେ ଭିଜି ଭିଜି ରାସ୍ତାରେ ଚାଲି ଚାଲି ଏହି ମହିଳାମାନେ ଯାଉଛନ୍ତି ଆନନ୍ଦପୁର ଥାନା ଘେରାଉ କରିବାକୁ। ନିଜ ଗାଁର ଜଣେ ନାବାଳକର ମୃତ୍ୟୁର ତଦନ୍ତ ନେଇ ଆନନ୍ଦପୁର ପୋଲିସ ଚୁପ୍ ଥିବାରୁ ପ୍ରତିବାଦ କରି 15 କିଲୋମିଟର ରାସ୍ତାରେ ଓଦା ହୋଇ ଥାନାରେ ପହଞ୍ଚିଛନ୍ତି ମହିଳାମାନେ। ଗତ 9 ତାରିଖରୁ ନାବାଳକର ମୃତଦେହ ମିଳିଥିବା ବେଳେ ତୁରନ୍ତ ଉପଯୁକ୍ତ ତଦନ୍ତ କରି ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଥାନା ବାବୁ କିଛି ରିସ୍କ ନେଉନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। 6 ଦିନ ହେଲାଣି ଆଜିକି। ଦୋଷୀକି ଆମକୁ ଦଣ୍ଡ ଦେବା, ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆମ ମା ମାନେ ସବୁ ଖଡ଼ିପାଳରେ 15 କିଲୋମିଟର ରାସ୍ତା ଭିଜି ଭିଜି ବର୍ଷାରେ ବହୁତ କଷ୍ଟ କରି ଆମେ ଆସିଛୁ ନ୍ୟାୟ ପାଇଁ। କିନ୍ତୁ ଆମେ ନ୍ୟାୟ ମାଗୁଛୁ, ପୋଲିସ ଷ୍ଟେସନର ପୋଲିସ ବାଲାଙ୍କୁ କହୁଛୁ ଆମକୁ ନ୍ୟାୟ ଦିଆଯାଉ। କିନ୍ତୁ ଏଇ ନ୍ୟାୟଟାକୁ ପଦକ୍ଷେପ ନିଆଯାଉ, ପୋଲିସ ବାଲାଙ୍କୁ କୁହାଯାଉଛି, ଯାହାଫଳରେ କି ଦୋଷୀ ଦଣ୍ଡ ପାଇବା ଦରକାର।
ଚଳିତ ମାସ 9 ତାରିଖରେ ଆନନ୍ଦପୁର ଖଡ଼ିପାଳ ଗାଁର ନାବାଳକ ଜିତେନ୍ଦ୍ର ନାୟକଙ୍କ ମୋବାଇଲକୁ ଏକ କଲ୍ ଆସିଥିଲା। ଏହାପରେ ମୋବାଇଲରେ କଥା ହୋଇ ଘରୁ ବାହାରକୁ ଚାଲି ଯାଇଥିଲେ। ତା ପରଦିନ ତାଙ୍କ ଝୁଲନ୍ତା ମୃତଦେହ ଗାଁ ଆମ୍ବତୋଟାରୁ ମିଳିଥିଲା। ପୋଲିସ ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି। ପ୍ରେମ ବ୍ୟାପାର ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ଲୋକେ କହୁଥିବା ବେଳେ ଛୁଟି ଥିବାରୁ ବ୍ୟବଚ୍ଛେଦ ରିପୋର୍ଟ ଆସିବାରେ ବିଳମ୍ବ ହେବା ଯୋଗୁଁ ତଦନ୍ତ ଆଗେଇ ପାରୁନଥିବା କହିଛନ୍ତି ଆନନ୍ଦପୁର ଥାନା ଅଧିକାରୀ।
10 ତାରିଖ କେସ୍ ହେଇଛି, ତାଙ୍କ ଭିତରେ 7 ଦିନ ସମୟ ପରାମର୍ଶ ସେ ଲେଖନ୍ତି, ସିଏ ଲେଖିବେ, ତାର ସିନିୟରକୁ ପଚାରିବେ। ତାର ଛୁଟି ପରେ ଇସ୍ୟୁ ବି କରିବିନି ସାର୍। ମୁଁ ଯାଇଥିଲି, ଯଦି ମିଳିଗଲେ ଭଲ କଥା। ଆମକୁ ଆଉ 2-4 ଦିନ ସମୟ ଲାଗିବ ଯଦି ଦେବେ ସେମାନେ।
ପୁଅକୁ ହରାଇ ପରିବାର ଲୋକେ ମର୍ମାହତ ହୋଇପଡ଼ିଥିବା ବେଳେ ତୁରନ୍ତ ତଦନ୍ତ କରି ଦୋଷୀକୁ ନ ଧରିଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଖଡ଼ିପାଳ ଗାଁ ଲୋକେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।